ଉତ୍କଳ ଗୌରବ ମଧୁସୂଦନ ଦାସ। ଯେଉଁ ମହାନ ବ୍ୟକ୍ତିଙ୍କ ଜୀବନ କାହାଣୀକୁ ଉତ୍କଳର ଅର୍ଦ୍ଧଶତାବ୍ଦୀ ଇତିହାସ ବୋଲି ଅଭିହିତ କରାଯାଏ, ମଧୁ ବାରିଷ୍ଟର ରୂପେ ଓଡ଼ିଶାର ପୁରପଲ୍ଲୀରେ ଜନମାନସରେ ପ୍ରତିଷ୍ଠିତ ସେହି ବ୍ୟକ୍ତି ହେଉଛନ୍ତି ଗୋବିନ୍ଦ ବଲ୍ଲଭ ଦାସ। ଇଂରାଜୀ ସ୍କୁଲର ପ୍ରବେଶିକା ଖାତାରେ ତାଙ୍କ ନାମ ଲେଖାଯାଇଥିଲା ମଧୁସୂଦନ ଦାସ। ସେହିଦିନରୁ ପିତୃଦତ୍ତ ନାମ ଲୁପ୍ତ ହୋଇଥିବା ମହାପୁରୁଷ ହିଁ ପ୍ରଥମ ଓଡ଼ିଆ ବିଏ, ପ୍ରଥମ ଓଡ଼ିଆ ଓକିଲ, ପ୍ରଥମ ଓଡ଼ିଆ ମନ୍ତ୍ରୀ। ମଧୁବାବୁ ରୂପେ ସୁପରିଚିତ ଏହି ବ୍ୟକ୍ତି 1848 ମସିହା ମେ 28 ତାରିଖ ଦିନ ଚୌଧୁରୀ ରଘୁନାଥ ଦାସ ଓ ପାର୍ବତୀ ଦେବୀଙ୍କ କୋଳରେ ଜନ୍ମ ହୋଇଥିଲେ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ। ଗାଁ ଚାଟଶାଳୀରୁ ପାଠ ସାରି କଟକ ହାଇସ୍କୁଲରୁ ଏଣ୍ଟ୍ରାନ୍ସ ପାସ୍ ଏବଂ ବାଲେଶ୍ୱରରେ କିରାଣୀ ଚାକିରି। ଚାକିରିରୁ ପଇସା ସଞ୍ଚୟ କରି ଉଚ୍ଚଶିକ୍ଷା ନିମନ୍ତେ କୋଲକାତା ଯାତ୍ରା। ଇଂରାଜୀ ସାହିତ୍ୟରେ ଏମ୍.ଏ. ପାସ୍ ଓ କୋଲକାତାରେ କେତେକ ସ୍କୁଲରେ ଶିକ୍ଷକତା। ଗଣିତ ଓ ଭୂଗୋଳରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ପରେ ନିଜର ଗୁଣ ଓ କର୍ମନିଷ୍ଠା ଯୋଗୁଁ ଶ୍ରୀରାମପୁର କଲେଜରେ ଅଧ୍ୟାପକ ରୂପେ ନିଯୁକ୍ତ ହୋଇଥିଲେ। ଏହି ସମୟ ମଧ୍ୟରେ କୋଲକାତା ବିଶ୍ୱବିଦ୍ୟାଳୟରୁ ବି.ଏଲ୍. ପାସ୍ କରିପାରିଥିଲେ। କୋଲକାତାସ୍ଥ ପ୍ରବାସୀ ଓଡ଼ିଆଙ୍କ ପାଇଁ ନୈଶ ବିଦ୍ୟାଳୟ ପ୍ରତିଷ୍ଠା। ତତ୍ପରେ କଟକରେ ଓକିଲାତି ଏବଂ ନିଜର ବିଦ୍ୟା, ବୁଦ୍ଧି, ବିଚକ୍ଷଣତା ଓ ପ୍ରତିଭା ବଳରେ ଓକିଲ ମହଲରେ ଉଚ୍ଚ ସ୍ଥାନ ଲାଭ। 1921 ମସିହାରେ ବିହାର ଓଡ଼ିଶାର ମନ୍ତ୍ରୀ ରୂପେ ନିର୍ବାଚିତ ଓ ମନ୍ତ୍ରୀମାନେ ବେତନ ନେବାର ବିରୋଧରେ ପ୍ରସ୍ତାବ ଦେଇ ପ୍ରସ୍ତାବ ଗୃହୀତ ନ ହେବାରୁ ମନ୍ତ୍ରୀପଦରୁ ଇସ୍ତଫା ପ୍ରଦାନ। ବେକାର ଓଡ଼ିଆଙ୍କ ନିଯୁକ୍ତି ପାଇଁ ଜୋତା କାରଖାନା ପ୍ରତିଷ୍ଠା। 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ଓ ଏହା ମାଧ୍ୟମରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଦାବି। ସୁବକ୍ତା ହିସାବରେ ଜାତୀୟ ଜୀବନକୁ ଉଜ୍ଜୀବିତ କରିବାକୁ ତାଙ୍କ ବକ୍ତୃତାର ସାରମର୍ମ। ନିସ୍ୱାର୍ଥପର ଦେଶସେବା ତାଙ୍କ ଜୀବନର ଲକ୍ଷ୍ୟ ଥିଲା। ଦାସତ୍ୱ ଶୃଙ୍ଖଳରୁ ଓଡ଼ିଆମାନଙ୍କ ମୁକ୍ତି ପାଇଁ ତଥା ଓଡ଼ିଶାର ସ୍ୱାଭିମାନ ପାଇଁ ସେ ସତତ ଚେଷ୍ଟିତ ଥିଲେ। ତାଙ୍କ ଜାତିପ୍ରୀତି ଅତୁଳନୀୟ। ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ହେବାର ଅବ୍ୟବହିତ ପୂର୍ବରୁ 1934 ମସିହା ଫେବୃଆରୀ 4ରେ କୁଳବୃଦ୍ଧ ମଧୁସୂଦନଙ୍କ ଜୀବନର ଅବସାନ ଘଟିଥିଲା। ହେଲେ କର୍ମମୟ ଜୀବନର ଆଦର୍ଶ ଯୁଗ ଯୁଗ ଧରି ଏ ଜାତି ନିମନ୍ତେ ଆଲୋକବର୍ତ୍ତିକା ହୋଇପାରି ରହିଥିବ।